ଅର୍ଚ୍ଚନା, ବାତ୍ୟାର ରୂପ ନେବ କି ନାହିଁ ତାହା ଯଦିଓ ସ୍ପଷ୍ଟ ନୁହେଁ, କିନ୍ତୁ ବର୍ଷା ହେବ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବୋହିବ ବୋଲି ଆଶଙ୍କା କରାଯାଉଛି। ଇଏ ଆଶଙ୍କାକୁ ପାଣିପାଗ ବିଭାଗ ଏଥିରେ କେତେ ଦୂର ମୋହର ମାରିପାରୁଛି ଅର୍ଚ୍ଚନା? ଏବଂ ଜାଣିବାକୁ ଚାହିଁବୁ, ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଲାଣି କି? କାହିଁକିନା କୋଉଠି ନା କୋଉଠି ଏକ ଭୟ ଏବେ ମଧ୍ୟ ଅଛି ଓଡ଼ିଶାବାସୀଙ୍କ ମନରେ ଏବଂ ଏବେ 5 ମାସ ହେବ ଫନି ତାର କରାଳ ରୂପ ଦେଖାଇଯାଇଛି।
ନିଶ୍ଚିତ ରୂପେ ରାଜଶ୍ରୀ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଆପଣଙ୍କ ପ୍ରଥମ ପ୍ରଶ୍ନ ଯାହା ପଚାରିଲେ କି ବାତ୍ୟା ହେବ କି ନାହିଁ, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି ଯେ ବର୍ଷା ରାଜ୍ୟରେ ଲାଗି ରହିବ। ଅର୍ଥାତ୍ ଆପଣଙ୍କୁ କହିପାରିବି 8 ତାରିଖ ଠାରୁ ହିଁ ରାଜ୍ୟରେ ଅର୍ଥାତ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏହା ଉପରେ ଯଥେଷ୍ଟ ବେଶୀ ପ୍ରଭାବିତ ହେବ, କାରଣ ଯାହା ସ୍ଥିତି ବର୍ତ୍ତମାନ ଦେଖାଉଛି, ଅର୍ଥାତ୍ ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ ଯାହା କହୁଛି, ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା ତାହା ୱେଲମାର୍କ ଲୋ ପ୍ରେସର ରୂପ ନେଇସାରିଛି ଏବଂ କିଛି ସମୟ ମଧ୍ୟରେ ତାହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ବେ ଅଫ୍ ବେଙ୍ଗଲକୁ ଆସିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଆସନ୍ତା 6 ଘଣ୍ଟା ମଧ୍ୟରେ ଡିପ୍ରେସନ ଅର୍ଥାତ୍ ଅବପାତର ରୂପ ନେବ ଏବଂ ପରେ ପରେ ତାହା ଆସନ୍ତା 48 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟିଏ ମୋହର ମଧ୍ୟ ଏଠି ପାଣିପାଗ ବିଭାଗ ତରଫରୁ ମଧ୍ୟ ବର୍ତ୍ତମାନ ବି କନଫ୍ୟୁଜନ ଜାରି ରହିଛି, କାରଣ ସୂଚନା ମୁତାବକ ଯେତେବେଳେ କୌଣସି ଲଘୁଚାପ ମନସୁନ ପରେ ସୃଷ୍ଟି ହୋଇଥାଏ, ଅର୍ଥାତ୍ ଅକ୍ଟୋବର ମାସରେ ସୃଷ୍ଟି ହୋଇଥାଏ, ତେବେ ସେଇ ବାତ୍ୟା, ଆପଣଙ୍କୁ କହିବାକୁ ଚାହିଁବି, ସେଇ ବାତ୍ୟା ସବୁବେଳେ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଆଡ଼ିକି ମୁହାଁଇଥାଏ। କିନ୍ତୁ ପୂର୍ବରୁ ମଧ୍ୟ ଦେଖାଯାଇଛି ଯଦି ନଭେମ୍ବର ମାସିଆରେ କୌଣସି ଲଘୁଚାପ ଦାନା ବାନ୍ଧିଥାଏ ଏବଂ ତାହା ବାତ୍ୟାର ରୂପ ନେଇଥାଏ, ଯାହାକି ଇଷ୍ଟ ସେଣ୍ଟ୍ରାଲ ଅର୍ଥାତ୍ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଥାଏ, ତେବେ ତାହା ନିଶ୍ଚିତ ରୂପେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା କୋଷ୍ଟକୁ ଆସିବା ନେଇ ସମ୍ଭାବନା ରହିଥାଏ। ତେଣୁ ବର୍ତ୍ତମାନ ବି କନଫ୍ୟୁଜନ ଜାରି ରହିଛି ଯେ ଏହା ଆନ୍ଧ୍ରପ୍ରଦେଶ ଆସିବ କି ଓଡ଼ିଶା କୋଷ୍ଟକୁ ଆସିବ। କିନ୍ତୁ ପୂର୍ବରୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଯେ 8 ତାରିଖ ଠାରୁ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ, 9 ତାରିଖ ଠାରୁ ବର୍ଷାର ମାତ୍ରା ଅଧିକ ମାତ୍ରାରେ ବଢ଼ିବ, କିନ୍ତୁ 10 11 ବି ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ଉପକୂଳ ଓଡ଼ିଶା କଥା ଯଦି କହିବି, ତେବେ ମତ୍ସ୍ୟଜୀବୀମାନଙ୍କୁ ନିଶ୍ଚିତ ରୂପେ ସତର୍କ ସୂଚନା ଦିଆଯାଇଛି, କାରଣ ଆଣ୍ଡାମାନ ସାଗରରେ ଯେହେତୁ ୱେଲମାର୍କ ଲୋ ପ୍ରେସର ହେଇସାରିଛି ଏବଂ ତାହାର ଗତିବିଧି ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିଛି ଏବଂ ନେକ୍ସଟ 6 ଘଣ୍ଟାରେ ତାହା ଅବପାତର ରୂପ ନେବ। ତେଣୁ ନିଶ୍ଚିତ ରୂପରେ East Central Bay of Bengal ଅର୍ଥାତ୍ ଆମର ବଙ୍ଗୋପସାଗର ମଧ୍ୟରେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି ସେମାନଙ୍କୁ ତୁରନ୍ତ ଆସିବା ପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଘଣ୍ଟାକୁ ପବନର ବେଗ ମଧ୍ୟ ଯାହା କୁହାଯାଇଛି ସି ମଧ୍ୟରେ 50ରୁ 60 କିଲୋମିଟର ଦିଗ ରହିବ, କାରଣ ଯାହା ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ଅବପାତ ରୂପ ନେବା ପ୍ରୋସେସ ଆରମ୍ଭ ହୋଇସାରିଛି ଏବଂ ଆଉ 6 ଘଣ୍ଟା ମଧ୍ୟରେ ତାହା ନିଶ୍ଚିତ ଅବପାତର ରୂପ ନେଇଯିବ। ଅନ୍ୟ ଗୋଟିଏ କଥା ହେଉଛି ଆପଣଙ୍କୁ କହିବି, କୋଷ୍ଟାଲ ଓଡ଼ିଶାବାସୀ ରାଜ୍ୟବାସୀଙ୍କୁ କୁହାଯାଇଛି ଦକ୍ଷିଣ ଓଡ଼ିଶାରେ ଯଦିଓ ବର୍ଷାର ପ୍ରଭାବ କମ୍ ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ସ୍ପେସିଫିକ୍ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ ସେ ନେଇ ପାଣିପାଗ ବିଭାଗ ତରଫରୁ ଯଦିଓ ବର୍ତ୍ତମାନ କିଛି ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ କୁହାଯାଉଛି ଯେ ଉପକୂଳରେ ବର୍ଷା ଲାଗି ରହିବ। ତେଣୁ ନିଶ୍ଚିତ ରୂପେ ଫନି ଯିବା ପରେ ପରେ ପୁଣି ଥରେ ଚଳିତ ବର୍ଷ ଏହା ହେଉଛି ଦ୍ୱିତୀୟ ସାଇକ୍ଲୋନ୍ ହେବ। ଯଦି ସାଇକ୍ଲୋନ୍ ହୁଏ ରାଜଶ୍ରୀ, ତେବେ ଏହାର ନାଁ ମଧ୍ୟ ବୁଲବୁଲ ରଖାଯିବା ନେଇ ମଧ୍ୟ ନିଶ୍ଚିତ ହୋଇଛି। ତେଣୁ ନିଶ୍ଚୟ ରୂପେ ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ ଆହୁରି 24 ଘଣ୍ଟା ଯେ ଏହା ପ୍ରକୃତରେ ସାଇକ୍ଲୋନ ରୂପ ନେଉଛି ନା ନେଉନାହିଁ।
ନିଶ୍ଚୟ ଅର୍ଚ୍ଚନା, ବୁଲବୁଲ ଆସିବ କି ନାହିଁ ପାଣିପାଗ ବିଭାଗ ତାହା ସ୍ପଷ୍ଟ ଭାବେ ଯଦିଓ କହିପାରୁନାହିଁ ଅର୍ଚ୍ଚନା, କିନ୍ତୁ ଅନ୍ୟ ଏକ କଥା ଉଠିବ ଯେ ଯେଉଁଠି ଲଘୁଚାପ 6 ଘଣ୍ଟାରେ ଅବପାତର ରୂପ ନେବାକୁ ଯାଉଛି, ସେଠି 6 ଘଣ୍ଟା ପରେ ବା 24 ଘଣ୍ଟା ଧରି ନିଅନ୍ତୁ ନା, 24 ଘଣ୍ଟା ପରେ ପାଣିପାଗ ବିଭାଗ କମସେ କମ ଇଏ ସ୍ପଷ୍ଟ କରିପାରିବ କି ବାତ୍ୟା ଓଡ଼ିଶା ମୁହାଁ ହବ କି ହବନି ନା ନାଇଁ ଆହୁରି ସମୟ ଲାଗିବ?
ଆଉ ଯଦି ନେଉଛି ତେବେ ଏହା ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି ନା ଓଡ଼ିଶା। ଦେଖନ୍ତୁ, ଯେତେବେଳେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ବି ନର୍ଥ ଆଣ୍ଡାମାନ ସାଗରରେ ରହିଛି ଏବଂ ତାହା ଲଘୁଚାପରୁ ୱେଲମାର୍କ ଲୋ ପ୍ରେସର ରୂପ ନେଇଯାଇଛି, ଅର୍ଥାତ୍ ଲଘୁଚାପରୁ ତାହା ଘନୀଭୂତ ହୋଇ ଆହୁରି ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ରୂପ ନେଇଯାଇ ସାରିଛି ଏବଂ ତାହା ଅବପାତର ରୂପ ନେଇକି ସିଧାସଳଖ ଇଷ୍ଟ କେନ୍ଦ୍ର ଅର୍ଥାତ୍ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼ିକୁ ତାହା ମୁହାଁଇବ ଏବଂ ଯେତେବେଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ତାହା ମୁହାଁଇବ ତାପରେ ପରେ ସେ ନେଇ ସ୍ପଷ୍ଟ ସୂଚନା ଆସିପାରିବ ପାଣିପାଗ ବିଭାଗ ତରଫରୁ। କାରଣ ଯେତେବେଳେ ଓଡ଼ିଶା ଉପରକୁ କୌଣସି ବାତ୍ୟା ଆସିଥାଏ ତେବେ ତାହା ନିଶ୍ଚିତ ରୂପେ ବଙ୍ଗୋପସାଗରରେ ସୃଷ୍ଟି ହେବା କାରଣରୁ ହିଁ ଆସିଥାଏ। ତେଣୁ ନିଶ୍ଚିତ ରୂପେ ଆମକୁ ଆଉ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ରାଜଶ୍ରୀ, 24 ଘଣ୍ଟା ପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଏହା।
ଓକେ ଅର୍ଚ୍ଚନା, ଇଏ ଅପେକ୍ଷା ପରେ ଆମେ ଏତିକି ଆଶା କରିବୁ ଯେ ବୁଲବୁଲ ଓଡ଼ିଶା ମୁହାଁ ନ ହେଉ ଏବଂ କୌଣସି ରାଜ୍ୟ ମୁହାଁ ଯଦିଓ ବୁଲବୁଲ ହଉ କିନ୍ତୁ କୋଉଠି ମଧ୍ୟ ସେଭଳି କ୍ଷୟକ୍ଷତି ନ ଘଟାଉ ଏବଂ ସବୁଠୁ ଭଲ ହେବ ଅର୍ଚ୍ଚନା ଯେ ବୁଲବୁଲ ସେଇ ସାଗର ଭିତରେ ହିଁ ରହିଯାଉ ଏବଂ କୌଣସି ରାଜ୍ୟକୁ କୌଣସି ପ୍ରକାର କ୍ଷତି ନ ଘଟାଉ।